Welcome to Educraft Odisha. এই ଭିଡ଼ିଓରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମମାନଙ୍କର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Question number 1. Doctor Hargobind Khorana got Nobel Prize for he. ତେବେ ହରଗୋବିନ୍ଦ ଖୁରାନା କ'ଣ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ପ୍ରଥମ କ୍ୱେଶ୍ଚନ୍ ଅଛି। ତେବେ ଏଠି ଆପଣମାନଙ୍କର ଆନ୍ସର୍ ହେଇଯାଉଛି ଅପସନ୍ ସି, ଜେନେଟିକ୍ କୋଡ଼୍ ପାଇଁ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 2. Dendrology is associated with the study of worms, flowers, roots and trees. ତେବେ ଏଠି ଆପଣମାନଙ୍କର ଆନ୍ସର୍ ହେଇଯାଉଛି ଟ୍ରିଜ୍। ଠିକ୍ ଅଛି। ତେବେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖନ୍ତୁ। ଷ୍ଟଡି ଅଫ୍ ଓମ୍ସକୁ ଆପଣମାନଙ୍କର କ'ଣ କୁହାଯାଏ? ଷ୍ଟଡି ଅଫ୍ ଫ୍ଲାୱାର୍ସ ଆପଣମାନଙ୍କର କ'ଣ କୁହାଯାଏ? ତେବେ ଷ୍ଟଡି ଅଫ୍ ଓମ୍ସ ଆପଣମାନଙ୍କର ହେମିଥୋଲୋଜି କୁହାଯାଏ। ଠିକ୍ ଅଛି, ହେମିଥୋଲୋଜି। ଷ୍ଟଡି ଅଫ୍ ଫ୍ଲାୱାର୍ସ ଆପଣମାନଙ୍କର କୁହାଯାଏ ଫ୍ଲୋରିକଲଚର ଆଣ୍ଡ ଷ୍ଟଡି ଅଫ୍ ରୁଟ୍ସକୁ ଆପଣମାନଙ୍କର କୁହାଯାଏ ମର୍ଫୋଲୋଜି। ଠିକ୍ ଅଛି। ଆଉ ଷ୍ଟଡି ଅଫ୍ ଟ୍ରିଜ୍ ଆପଣମାନଙ୍କର ଡେଣ୍ଡ୍ରୋଲୋଜି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର ଅଛି, who discovered that the earth was not the center of the universe? କିଏ ଡିସ୍କଭର କରିଥିଲେ କି ଆର୍ଥ ଆପଣମାନଙ୍କର ସେଣ୍ଟରର, ୟୁନିଭର୍ସର ସେଣ୍ଟର ନୁହଁ ବୋଲି? ଠିକ୍ ଅଛି। ତେବେ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ନିକୋଲସ୍ କୋପରନିକସ୍। ଠିକ୍ ଅଛି। ଅପସନ୍ ଡି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Barometer was invented by. ତ ବାରୋମିଟରକୁ କିଏ ଇନଭେଣ୍ଟ କରିଥିଲେ? ତ ବେସିକାଲି ବାରୋମିଟର ଆପଣମାନଙ୍କର ଆଟମସ୍ଫିୟରିକ୍ ପ୍ରେସର ମେଜର କରିବାରେ ୟୁଜ୍ କରାଯାଏ, ଯାହାକୁ ଆପଣମାନଙ୍କର ଟେରିସେଲି ଇନଭେଣ୍ଟ କରିଥିଲେ। ଅପସନ୍ ସି ଆପଣମାନଙ୍କର କରେକ୍ଟ ଆନ୍ସର, ଟେରିସେଲି। ଠିକ୍ ଅଛି। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5. The oral polio vaccine was discovered by. ତ ଦେଖନ୍ତୁ, ତ ଏଠି ଟିକେ କ୍ୱେଶ୍ଚନଟା ଆକ୍ଚୁଆଲି ଓରାଲ ପୋଲିଓ ଭ୍ୟାକ୍ସିନ୍ ନୁହେଁ, ଏଇଟା ଆପଣମାନଙ୍କର ଇନ୍ଆକ୍ଟିଭ୍ ପୋଲିଓ ଭ୍ୟାକ୍ସିନ୍। ତ ସେଇ ହିସାବରେ ଅପସନ୍ ଅଛି। ତ ଓରାଲ ପୋଲିଓ ଭ୍ୟାକ୍ସିନ୍ ଆପଣମାନଙ୍କର, ପୋଲିଓ ଭ୍ୟାକ୍ସିନ୍ ଆକ୍ଚୁଆଲି ଆପଣମାନଙ୍କର ଦୁଇ ପ୍ରକାର, ଗୋଟେ ହେଉଛି IPV ଆଉ ଗୋଟେ ହେଉଛି OPV। Inactive polio vaccine ଆଉ ଗୋଟେ ହେଉଛି ଓରାଲ ପୋଲିଓ ଭ୍ୟାକ୍ସିନ୍। ତ ଓରାଲ ପୋଲିଓ ଭ୍ୟାକ୍ସିନ୍ ଆପଣମାନଙ୍କର ଆଲବର୍ଟ ସାବିନ୍ ଇନଭେଣ୍ଟ କରିଥିଲେ। ଠିକ୍ ଅଛି। ତେବେ ଆଉ ଆପଣମାନଙ୍କର ଇନ୍ଆକ୍ଟିଭ୍ ପୋଲିଓ ଭ୍ୟାକ୍ସିନ୍ ଯିଏକି ଜୋନାସ୍ ସାଲ୍କ ଆପଣମାନଙ୍କର ଇନଭେଣ୍ଟ କରିଥିଲେ। ତେବେ ଜୋନାସ୍ ସାଲ୍କ ଆକ୍ଚୁଆଲି କ୍ୱେଶ୍ଚନ୍ ହିସାବରେ ତ ଦେଖିବାକୁ ଗଲେ ଅପସନ୍ ଆପଣମାନଙ୍କର ଠିକ୍ ନାହିଁ, ନହେଲେ କ୍ୱେଶ୍ଚନ୍ ଯଦି ଆପଣମାନଙ୍କର ଇନ୍ଆକ୍ଟିଭ୍ ପୋଲିଓ ଭ୍ୟାକ୍ସିନ୍ ହେବ, ତ ଆପଣମାନଙ୍କର ଆନ୍ସର୍ ହେଇଯିବ ଜୋନାସ୍ ସାଲ୍କ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 6. ତେବେ ଦେଖନ୍ତୁ, the velocity of light was measured by. ତ ଲାଇଟ୍ର ଭେଲୋସିଟିକୁ କିଏ ପ୍ରଥମେ ମେଜର କରିଥିଲେ? ତ ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ ଓଲେ ରେମର। ଅପସନ୍ ଏ ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ରୋମର ଆପଣମାନଙ୍କର କରେକ୍ଟ ଆନ୍ସର୍। ତେବେ ଲାଇଟ୍ର ଭେଲୋସିଟି କେତେ? 3 into 10 to the power 8 meter per second. ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. Which of the following is a good conductor of heat but a bad conductor of electricity? ତେବେ ଅପସନ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଏଠି ଆପଣମାନଙ୍କର ମିକା ହେଉଛି correct answer, option A. Next କ୍ୱେଶ୍ଚନକୁ ଯିବା। Which of the following is not obtained from the bark of a tree? ମାନେ ଗଛର ବକଳରୁ ଏମାନଙ୍କ ଭିତରୁ କେଉଁଟା ଓବଟେନ୍ କରାଯାଇ ନାହିଁ, କରାଯାଏ ନାହିଁ? ଠିକ୍ ଅଛି। ତ ଦେଖନ୍ତୁ, ସିନେମନ୍ ମିନ୍ସ ଡାଲଚିନି ଆପଣମାନଙ୍କର ଜାଣିଛନ୍ତି ଗଛର ବକଳରୁ ଆସିଥାଏ। ତେବେ କ୍ୟୁନାଇନ୍ ଯେଉଁଟା ମ୍ୟାଲେରିଆର ମେଡ଼ିସିନ, ସିଏ ବି ଗଛର ବକଳରୁ ଆସିଥାଏ। ତ ଟେନିନ୍ ବି ଗଛର ବକଳରୁ ଆସିଥାଏ। ତେବେ ଆପଣମାନଙ୍କର ଆନ୍ସର୍ ହେଇଯିବ ଏଥିରେ ଭାଙ୍ଗ, ଅପସନ୍ ନମ୍ବର ସି। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following countries has not been a host of Asian Game? ତ ଏମାନଙ୍କ ଭିତରୁ କେଉଁ କଣ୍ଟ୍ରି ଏସିଆନ୍ ଗେମ୍କୁ ହୋଷ୍ଟ କରିନାହିଁ? ତେବେ ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ Pakistan, option D. ତ ଏସିଆନ୍ ଗେମ୍ ଆପଣମାନଙ୍କ ପ୍ରଥମେ କେବେ 1951ରେ ଖେଳାଯାଇଥିଲା, 1951ରେ। ତ କିଏ ହୋଷ୍ଟ କରିଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା। ନ୍ୟୁ ଦିଲ୍ଲୀରେ ଖେଳାଯାଇଥିଲା। ଠିକ୍ ଅଛି, ଇଣ୍ଡିଆ ହୋଷ୍ଟ କରିଥିଲା। ତେବେ ଲାଷ୍ଟ ଟାଇମ୍ ଆପଣମାନଙ୍କର 2018ରେ ଖେଳାଯାଇଥିଲା। ତ ଏସିଆନ୍ ଗେମ୍ ଆପଣମାନଙ୍କର ପ୍ରତ୍ୟେକ 4 ବର୍ଷରେ ଥରେ ଖେଳାଯାଏ। ଠିକ୍ ଅଛି, ତ ସେଇ ହିସାବରେ 2022, 2022ରେ ଆପଣମାନଙ୍କର ଚାଇନା ହୋଷ୍ଟ କରିବା କଥା, ବଟ୍ କୋଭିଡ଼ ପାଇଁ ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର 2023ରେ ହେବାକୁ ଯାଉଛି। 2023 ସେପ୍ଟେମ୍ବରରେ ଚାଇନାରେ ହେବାକୁ ଯାଉଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The term butterfly stroke is associated with? Butterfly stroke କେଉଁ ସ୍ପୋର୍ଟସ ସହିତ ଜଡ଼ିତ? ଠିକ୍ ଅଛି, ତ ଏଥିରେ ଆପଣମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ସୁଇମିଂ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? What can be the maximum length of a cricket bat? ତ କ୍ରିକେଟ ବ୍ୟାଟ୍ର ମ୍ୟାକ୍ସିମମ୍ ଲେନ୍ଥ କେତେ ହେବା ଦରକାର? ଅପସନ୍ ଦେଖନ୍ତୁ, 32 inch, 34 inch, 36 inch, 38 inch। ତ ଅପସନ୍ ଡି, 38 ଇଞ୍ଚ ଆପଣମାନଙ୍କର କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କର ସେଣ୍ଟିମିଟର ଦେଖିବାକୁ ଯିବା, ତ ଇଏ ହେଇଯିବ 96.52 ସେଣ୍ଟିମିଟର। ତ ଆକର୍ଡ଼ିଂ ଟୁ ICC, ଗୋଟେ କ୍ରିକେଟ ବ୍ୟାଟ୍ର ମ୍ୟାକ୍ସିମମ୍ ଲେନ୍ଥ 38 ଇଞ୍ଚ ରହିବା ଦରକାର ବା 96.52 ସେଣ୍ଟିମିଟର ରହିବା ଦରକାର। ୱିଡ୍ଥ ଆପଣମାନଙ୍କର 10.8 ସେଣ୍ଟିମିଟର ରହିବା ଦରକାର ମ୍ୟାକ୍ସିମମ୍। ଏଜ୍ ଆପଣମାନଙ୍କ ଏଜ୍, ବ୍ୟାଟ୍ର ଏଜ୍ 4 ସେଣ୍ଟିମିଟର ମ୍ୟାକ୍ସିମମ୍ ହେଇପାରିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। Who wrote the book A Passage to India? ତ ଏ ପ୍ୟାସେଜ୍ ଟୁ ଇଣ୍ଡିଆ କିଏ ଲେଖିଛନ୍ତି? ଦେଖନ୍ତୁ, ଏଠି ଆପଣମାନଙ୍କର ଅପସନ୍ ଡି, E.M. Foster. ସେ ଜଣେ ଇଂଲିଶ ଅଥର, ଯିଏକି 1924ରେ ଏ ବୁକ୍କୁ ଲେଖିଥିଲେ ବା 1924ରେ ସେ ଏ ବୁକ୍ ପବ୍ଲିଶ କରିଥିଲେ। ତ ଅଥର କିଏ ଥିଲେ? E.M. Foster. Next ଯିବା। What is the title of APJ Abdul Kalam's autography? Abdul କାଲାମଙ୍କର ଯେଉଁ ଅଟୋଗ୍ରାଫି ଥିଲା, ସେ ଅଟୋଗ୍ରାଫିର ଟାଇଟଲ୍ କ'ଣ ଥିଲା? ତେବେ ଦେଖନ୍ତୁ, ସେ ଅଟୋଗ୍ରାଫିର ଟାଇଟଲ୍ ଥିଲା Wings of Fire, Wings of Fire. ତ ନେକ୍ସଟ ଯିବା। The song Vande Mataram was originally composed in? ତ କେଉଁ ଭାଷାରେ ବନ୍ଦେ ମାତରମ୍ କମ୍ପୋଜ କରାଯାଇଥିଲା ଓରିଜିନାଲି? ଠିକ୍ ଅଛି, ତ ଇଏ ବେଙ୍ଗଲୀରେ କମ୍ପୋଜ କରାଯାଇଥିଲା, ଯାହାକୁ କିଏ କମ୍ପୋଜ କରିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଠିକ୍ ଅଛି, ତ ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ଠିକ୍ ଅଛି, ନ୍ୟାସନାଲ୍ ଆନ୍ଥେମ୍ ଆମର ଜନଗଣମନ ଅଧିନାୟକ, ତେବେ ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ନେକ୍ସଟ ଯିବା। The first English newspaper in India was started by? ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଇଣ୍ଡିଆରେ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ତ ଏଠି ଆପଣମାନଙ୍କର option B, J Hicky, James Augustus Hicky start କରିଥିଲେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଇଣ୍ଡିଆରେ। ତ ସେ ନ୍ୟୁଜ୍ ପେପର ନାଁ କ'ଣ ଥିଲା? ସେ ନ୍ୟୁଜ୍ ପେପର ନାଁ ଥିଲା ବେଙ୍ଗଲ ଗ୍ୟାଜେଟ୍। ବେଙ୍ଗଲ ଗ୍ୟାଜେଟ୍। କ'ଣ ଥିଲା? ବେଙ୍ଗଲ ଗ୍ୟାଜେଟ୍। ଠିକ୍ ଅଛି, ତ ଇଏ 1979ରେ ଆପଣମାନଙ୍କର ଏ ନ୍ୟୁଜ୍ ପେପର ଆସିଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a protein? ଏମାନଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଟିନ୍?
ତ ଅପସନ୍ ସି ନ୍ୟାଚୁରାଲ୍ ରବର ଆପଣମାନଙ୍କର, ନ୍ୟାଚୁରାଲ୍ ରବର ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା, which of the following is a chemical change? ଏମାନଙ୍କ ଭିତରୁ କେଉଁଟା ଗୋଟେ କେମିକାଲ ଚେଞ୍ଜ? ତ ମ୍ୟାଗ୍ନେଟାଇଜେସନ୍ ଅଫ୍ ଆଇରନ୍, ଇଏ ଗୋଟେ ଟେମ୍ପରାରୀ ଚେଞ୍ଜ, ତ ସେଥିପାଇଁ ଏଇଟା ଗୋଟେ physical change. Then melting of ice, ଏଥିରେ କ'ଣ ହେଉଛି? ଏଇଟା ଗୋଟେ ରିଭର୍ସିବଲ୍ ପ୍ରୋସେସ୍। ଆମେ ଆଇସ୍କୁ ମେଲ୍ଟ କଲେ ଲିକ୍ୱିଡ଼ ଫର୍ମରେ ଆସିବ ୱାଟରଟା, ପୁଣି ତାକୁ ଆମେ ଫ୍ରିଜ୍ କରିଦେଲେ ସିଏ ପୁଣି ଆଇସ୍ ହେଇଯିବ। ତ ଏଇଟା ବି ଗୋଟେ physical change. Then melting of wax, ଇଏ ବି ଫିଜିକାଲ୍ ଚେଞ୍ଜ। ଠିକ୍ ଅଛି। ତ ଏଠି ଆପଣମାନଙ୍କ ବର୍ଣ୍ଣିଂ ଅଫ୍ ସଲଫର ହେଇଯିବ କେମିକାଲ ଚେଞ୍ଜ। ଠିକ୍ ଅଛି। ବର୍ଣ୍ଣିଂ ଅଫ୍ ସଲଫର, କାହିଁକିନା ସଲଫରକୁ ବର୍ନ କଲେ ସେଥିରୁ ଆମର ସଲଫର ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହେବ, ଯେଉଁଟାକି ଗୋଟେ ନ୍ୟୁ ସବଷ୍ଟାନ୍ସ ପ୍ରଡ୍ୟୁସ୍ ହେଲା, ଯାହାର କେମିକାଲ ପ୍ରପର୍ଟି ମେନ୍ ପ୍ରପର୍ଟି ଠାରୁ, ମେନ୍ର ଯେଉଁ ଫାଷ୍ଟ ଆମର ଯେଉଁ ଅଛି ସଲଫର, ସଲଫରର ପ୍ରପର୍ଟି ଠାରୁ ଭିନ୍ନ। ଠିକ୍ ଅଛି। ଆଉ ଇଏ ଗୋଟେ ଇରିଭର୍ସିବଲ୍ ପ୍ରୋସେସ୍, ସେଥିପାଇଁ ଏଟାକୁ ଆମେ କେମିକାଲ ଚେଞ୍ଜ ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The gas that is used in the manufacturing of banaspati ghee. ତ ବନସ୍ପତି ଘିଅ ତିଆରି କରିବାରେ ଯେଉଁ ଗ୍ୟାସ୍ ୟୁଜ୍ କରାଯାଉଛି, କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି? ତ ଏଥିରେ ଆପଣମାନଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାଯାଏ, ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାଯାଏ। ତ ବନସ୍ପତି ଘିଅ କେମିତି ତିଆରି କରାଯାଏ? ଆପଣମାନଙ୍କର ଭେଜିଟେବୁଲ୍ ଅଏଲ୍ରେ ବନସ୍ପତି, ସରି, ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କରିକି ସେଥିରେ ଯେଉଁ ଫ୍ୟାଟି ଏସିଡ଼୍ ଥାଏ, ସେ ଫ୍ୟାଟି ଏସିଡ଼୍କୁ, ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍କୁ ସାଚୁରେଟେଡ଼୍ କରାଯାଏ। ଦେନ୍ ସେଥିରେ ବନସ୍ପତି ଘିଅ ତିଆରି ହୁଏ। ଠିକ୍ ଅଛି। ତେବେ ଆପଣମାନଙ୍କର ଏଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ତ ଲାଇଟେଷ୍ଟ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଏମାନଙ୍କ ଭିତରୁ ତ ଲାଇଟେଷ୍ଟ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ କିଏ? ତ ଏଠି ଆପଣମାନେ ଆନ୍ସର୍ ହେଇଯିବ ଅପସନ୍ ସି ଟ୍ରିଟିୟମ୍। ଇଏ ହେଉଛି ତ ଲାଇଟେଷ୍ଟ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Ink is prepared by. ତ ଇଙ୍କ କେଉଁଥିରୁ ପ୍ରିପେୟାର କରାଯାଇଥାଏ? ଅପସନ୍ ଏ ଡାଏ। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ତେବେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ଯେଉଁଥିରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବୁ। ଓକେ, ନମସ୍କାର।